ବିଧାୟିକା ବର୍ଷା ସିଂ ବରିହା ଓ ଦୀପାଳି ଦାସଙ୍କ ଲୁହ ବିଜେଡି ସୁପ୍ରିମୋଙ୍କୁ ଭିଜେଇ ଦେଲା। ତାଙ୍କ କୋହ ନବୀନଙ୍କୁ ପ୍ରଚାର ପାଇଁ ଟାଣି ଆଣିଲା। ସବୁ ପରିସ୍ଥିତିରେ ସେ ତାଙ୍କ ସାଙ୍ଗରେ ଠିଆ ହେଲେ। କହିଲେ, ଓଡ଼ିଶାର ମହିଳା ଓ ଝିଅମାନଙ୍କ ପାଇଁ ସେ ଠିଆ ହୋଇଛନ୍ତି। ତାଙ୍କର ଦୁଃଖ ସମୟରେ ଆସି ଠିଆ ହୋଇଥିଲେ। ତାଙ୍କୁ ଭୋଟ ଦେବାକୁ ଅନୁରୋଧ ବି କରିଥିଲେ। ବାପ ଛେଉଣ୍ଡ ଝିଅ ଦୁହିଁଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦରଦ ସ୍ୱାଗତ ଯୋଗ୍ୟ। ଠିକ୍ ସେମିତି ଆଉ ଦୁଇ ଜଣ ଝିଅ, ଯାହାଙ୍କ ଆଖିର ଲୁହ ହେଉଛି ନିର୍ଯାତନାର ଲୁହ। ନିର୍ଯାତନା ଆଉ କେହି ଦେଇନାହାନ୍ତି, ଦେଇଛନ୍ତି ଖୋଦ୍ ତାଙ୍କରି ଦଳର ବିଧାୟକ। ସେମାନେ ନିର୍ଯାତନାର ନ୍ୟାୟ ଚାହୁଁଛନ୍ତି। ତାଙ୍କ କଷ୍ଟ ଓ ଲୁହ ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୂଲ୍ୟହୀନ କାହିଁକି ହୋଇଯାଇଛି? ଅବଶ୍ୟ ଏହି ଘଟଣାରେ ସରକାର ଯେ ପୁରା ଆଖି ବୁଜି ଦେଇଛନ୍ତି ସେ କଥା ନୁହେଁ। ସରକାର ଉପଯୁକ୍ତ ପଦକ୍ଷେପ ନେଉଥିବେ, ପୋଲିସ ତାର କାମ କରୁଥିବ, କିନ୍ତୁ ଏହାକୁ ପ୍ରାଥମିକତା ଭିତ୍ତିରେ କରାଯାଉନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ଏହାର ତ୍ୱରିତ ତଦନ୍ତ କରି ତାଙ୍କ ବିଧାୟକଙ୍କର ସମ୍ପୃକ୍ତି ଥିଲେ ଦଣ୍ଡ, ଆଉ ଭୁଲ ନଥିଲେ କ୍ଲିନଚିଟ୍ କାହିଁକି ଦେଉନାହାନ୍ତି? ଏହି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରିଲାଣି। ଆମେ କହୁନୁ ଯେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ହୋଇଥିବ, କିନ୍ତୁ ଏହି ଅଭିଯୋଗ ବିଧାୟକଙ୍କ ବିରୋଧରେ ଉଠିଛି ମାନେ ଏହାର ସ୍ୱତନ୍ତ୍ର ତଦନ୍ତ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଯଦି ଅଭିଯୋଗରେ କିଛି ସତ୍ୟତା ନଥାଏ, ତେବେ ସେମାନଙ୍କୁ କ୍ଲିନଚିଟ୍ ଦେଇ ନବୀନ ତାଙ୍କ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। କାରଣ ରାଜ୍ୟବାସୀ ଜାଣିଛନ୍ତି, ନବୀନ ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଅନ୍ତି। ସ୍ୱଚ୍ଛତା ହେଉଛି ତାଙ୍କ ବ୍ରାଣ୍ଡ। ଏହି ସ୍ୱଚ୍ଛତା ବ୍ରାଣ୍ଡ ଉପରେ ଯିଏ କଳଙ୍କ ବୋଳେ, ନବୀନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଉଦାହରଣ ଭାବେ ଆମେ ବାଲେଶ୍ୱରର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ କଥା ନେଇପାରିବା। ତାଙ୍କ ବୋହୂ ତାଙ୍କ ବିରୋଧରେ ଆଣିଥିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିବା ପରେ ରଘୁଙ୍କୁ ମନ୍ତ୍ରୀ ପଦରୁ ବିଦାତ କରାଗଲା, ତାଙ୍କ ଟିକେଟ ବି କାଟିଦେଲେ ସୁପ୍ରିମୋ। ଶେଷରେ ରଘୁଙ୍କୁ ଜେଲକୁ ବି ଯିବାକୁ ପଡ଼ିଲା। ଏବେ ଶାସକ ଦଳର ଦୁଇ ବିଧାୟକଙ୍କ ଉପରେ ସମାନ ଅଭିଯୋଗ ଆସିଛି, ଯେପରିକି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ତାଙ୍କ ନାଁରେ ତାଙ୍କ ବାନ୍ଧବୀ ସୋମାଲିକା ଦାସ ଆଣିଥିଲେ ଯୌନ ନିର୍ଯାତନା ଅଭିଯୋଗ। ଥାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ସେ ଶାସକ ଦଳର ବିଧାୟକ ହୋଇଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସୋମାଲିକା ଅଭିଯୋଗ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନାଁରେ ତାଙ୍କ ବୋହୂ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଯୌତୁକ ପାଇଁ ତାଙ୍କ ପରିବାର ତାଙ୍କ ଉପରେ ଅତ୍ୟାଚାର କରିଥିବା କାନ୍ଦି କାନ୍ଦି ସେ କହିଛନ୍ତି। ହେଲେ ତାଙ୍କ ଲୁହ ନବୀନଙ୍କୁ ଦେଖାଗଲା ନାହିଁ। ସେମାନଙ୍କ ଲୁହ କ'ଣ ନବୀନଙ୍କ ପାଇଁ ଗୁରୁତ୍ୱ ନୁହେଁ? ଏମାନେ କ'ଣ ନାରୀ ନୁହନ୍ତି? ନା ଏହି ମାମଲାରେ ଶାସକ ଦଳର ସମ୍ପୃକ୍ତି ଥିବାରୁ ଏହାକୁ ଜାଣିଶୁଣି ଚାପି ଦିଆଯାଉଛି? ଏହି ପ୍ରଶ୍ନ ବି ଉଠିଲାଣି। ତେବେ ଦେଖାଯାଉ, ସ୍ୱଚ୍ଛତା ପ୍ରତି ଜିରୋ ଟଲେରାନ୍ସ ରଖୁଥିବା ନବୀନ ଏମାନଙ୍କ ଲୁହକୁ ଦେଖୁଛନ୍ତି ନା ଅଣଦେଖା କରିଦେଉଛନ୍ତି। Bureau report, the Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
thequiver.in।